ଆକାଶରୁ ବର୍ଷୁଛି ନିଆଁ ଝୁଲ। ଦିନ 2:30 ସୁଦ୍ଧା ସମ୍ବଲପୁରରେ 45 ଡିଗ୍ରୀ ଛୁଇଁଲା ତାପମାତ୍ରା। ଝାରସୁଗୁଡ଼ାରେ 44.4, ଭୁବନେଶ୍ୱରରେ 44। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ କଲବଲ। ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷକୁ ଆଣବିକ ଯୁଦ୍ଧାସ୍ତ୍ର ପଠାଇଲା ରୁଷିଆ। ଶୀଘ୍ର ମୁତୟନ ହେବ ବାକି ନ୍ୟୁକ୍ଲିୟର ୱିପନ୍, କହିଲେ ପୁଟିନ। ୟୁକ୍ରେନ୍ ଉପରେ ହୋଇପାରେ ବଡ଼ ଆକ୍ରମଣ। ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ମଣିପୁରରେ ସ୍ଥିତି ଅସମ୍ଭାଳ। ଥମୁନି ହିଂସା, ସଂଘର୍ଷ ଏବଂ ପୋଡ଼ାଜଳା। ବିଷ୍ଣୁପୁର ଅଞ୍ଚଳରେ ବ୍ୟାପକ ପୋଡ଼ାଜଳା। ସେଣ୍ଟ୍ରାଲ ଫୋର୍ସ ମୁତୟନ ସତ୍ତ୍ୱେ ସୁଧୁରୁନି ସ୍ଥିତି। ପୂର୍ବତନ ସେନାଧ୍ୟକ୍ଷ ଏବଂ ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲଙ୍କ ଉଦ୍ବେଗପୂର୍ଣ୍ଣ ଟ୍ୱିଟ୍। ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ବାତ୍ୟା ବିପର୍ଯ୍ୟୟରେ ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି। ଆକାଶମାର୍ଗରୁ କଚ୍ଛ, ଦ୍ୱାରିକା, ମାଣ୍ଡଭି ଆଦି ଅଞ୍ଚଳର ସ୍ଥିତି ଦେଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମାଣ୍ଡଭିର ଏକ ହସ୍ପିଟାଲ ଏବଂ ସେଲ୍ଟର ହୋମ୍ରେ ଆଶ୍ରୟ ନେଇଥିବା ଲୋକଙ୍କୁ ଭେଟି କଲେ ଆଲୋଚନା। ସୁଭଦ୍ରାଙ୍କ ଦର୍ପଦଳନ ରଥର ବଦଳିବନି ଅଖ ଚକ, ଲାଗିବ you clamp. ରଥ ନିର୍ମାଣ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି। ଜରୁରୀ ସ୍ଥିତି ପାଇଁ ରଖାଯାଇଛି ଆଉ ଏକ ଅଖ, ଦରକାର ହେଲେ ବଦଳାଯିବ।